ଆସିଲା ଜିତୁ ବଳବନ୍ତଙ୍କ ହୀନ ଷଡ଼ଯନ୍ତ୍ର। ହିମାଂଶୁଙ୍କୁ ହଟାଇବାକୁ ମୋଟା ଅଙ୍କର ଟଙ୍କା ଦେଇ ନକଲି ହିମାଂଶୁ ପୋଷିଥିଲା ଜିତୁ ବଳବନ୍ତ ରାୟ। ଚିହ୍ନଠୁ ଆରମ୍ଭ କରି ନାଁ ପର୍ଯ୍ୟନ୍ତ ସବୁଥିରେ ଥିଲା ସାଂଘାତିକ ଘୋଟାଲା। ସୁରକ୍ଷା କୋଠରୀରେ ବସି ପୁରା ଗିଳି ଦେଇଛନ୍ତି ଯାଜପୁର ଜିଲ୍ଲାକୁ। ରକ୍ତରେ କ୍ଷତ୍ରିୟ, ଦଲାଲିରେ ବେଶ ସକ୍ରିୟ। ଭଲ ଭାବରେ ଦେଖନ୍ତୁ ଇଏ ବ୍ୟକ୍ତି ବିଶେଷକୁ। ଇଏ ହେଉଛନ୍ତି ଖୋଦ୍ ଯାଜପୁରିଆ, କିନ୍ତୁ କାମରେ ପକ୍କା ବିହାରୀ। ରିପୋର୍ଟ ଆସିଲେ ଜେଲ୍ ଚାରିକାନ୍ଥରେ ଦିବା ଜହ୍ନ ଦେଖିବେ ଜିତୁ ବଳବନ୍ତ। ନା ଦଳ ବଞ୍ଚେଇବ, ନା ଦଳୀୟ ନେତା ପିଠିରେ ପଡ଼ିବେ। ଦେଶରେ ଭୋଟ ଅନିୟମିତତାକୁ ନେଇକି ଝଡ଼ ସୃଷ୍ଟି ହୋଇଥିବା ବେଳେ ସାମ୍ନାକୁ ଆସୁଛି ବିଜେଡିର ଭୋଟ ଚୋରି ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ପଦାରେ ପଡ଼ିଛି କ୍ଷମତା ପାଇଁ ଡହଳ ବିକଳ ହେଉଥିବା ବିଜେଡି ନେତା ଜିତୁ ବଳବନ୍ତ ରାୟଙ୍କ ହିନିମାନିଆ ଷଡ଼ଯନ୍ତ୍ର। ରାଜ୍ୟରେ ସବୁଠୁ ଚର୍ଚ୍ଚିତ ଜିଲ୍ଲା କହିଲେ ଯାଜପୁର ଜିଲ୍ଲା। ରାଜନୀତିଠୁ କୂଟନୀତି ପର୍ଯ୍ୟନ୍ତ ସବୁ ଘୋଟାଲାରେ ଆଗରେ ରହିଆସିଛି ଯାଜପୁର ଜିଲ୍ଲା। ପ୍ରାକୃତିକ ଅର୍ଥନୈତିକ ସୌନ୍ଦର୍ଯ୍ୟରେ ଭରି ରହିଥିଲେ ବି କିଛି ଅଳିଆ ନେତାଙ୍କ ପାଇଁ ବଦନାମ ହେଉଛି ଯାଜପୁରର ନାଁ। ନିର୍ବାଚନ ପୂର୍ବରୁ ଯେତିକି ଚର୍ଚ୍ଚାରେ ଥିଲା, ବିଜେଡି ନିର୍ବାଚନରେ ହାରିବା ପରେ ବି ସେତିକି ଚର୍ଚ୍ଚାରେ। ହେଲେ ଚର୍ଚ୍ଚା ବିରୋଧୀଙ୍କୁ ନେଇକି ନୁହେଁ, ଦଳ ଭିତରେ କନ୍ଦଳକୁ ନେଇକି। ଆଉ ଏଥିରୁ ପ୍ରମାଣିତ ହେଉଛି, ବିଜେଡି ପାଇଁ ନିଜର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ନିଜର କୁକର୍ମ ଷଡ଼ଯନ୍ତ୍ର ହିଁ ପ୍ରଥମ ଶତ୍ରୁ। ସୂଚନା ଅନୁଯାୟୀ, 2024 ନିର୍ବାଚନରେ ଯାଜପୁର ଧର୍ମଶାଳାରେ ଜିତୁ ବଳବନ୍ତ ରାୟ ଓରଫ ପ୍ରଣବ ବଳବନ୍ତ ରାୟକୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଧର୍ମଶାଳା ଟାଇଗର ହିମାଂଶୁ ସାହୁ ଓରଫ ଲିକୁ ସାହୁ। ଲିକୁଙ୍କ ପଞ୍ଝାକୁ ଡରି ନିର୍ବାଚନରେ ଜିତିବା ପାଇଁ ହିଁ ଷଡ଼ଯନ୍ତ୍ର କରିଥିଲେ ଜିତୁ ବଳବନ୍ତ। ମୋଟା ଅଙ୍କର ଟଙ୍କା ଦେଇ ନକଲି ହିମାଂଶୁ ତିଆରି କରି ନାଁଠୁ ଚିହ୍ନ ପର୍ଯ୍ୟନ୍ତ ସବୁଥିରେ କରିଥିଲେ ହୀନ ଷଡ଼ଯନ୍ତ୍ର। ଶୁଣନ୍ତୁ କଣ କହୁଛନ୍ତି ଜନୈକ ବ୍ୟକ୍ତି ଜଣକ।
ମୁଁ ହିମାଂଶୁ ଶେଖର ସାହୁ, ଡାକ ନାଁ ହିମା, ଘର ବଡ଼ତିଲୋଚନପୁର। ମୁଁ କିଛି ସତ କଥା କହିବାକୁ ଆଜି ଲାଇଭ୍ ଆସିଛି। ଗତ 24 ସାଧାରଣ ନିର୍ବାଚନରେ ମୁଁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହୋଇଥିଲି। ସେ ବିଷୟରେ ଆଜି ଧର୍ମଶାଳାବାସୀଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି। ମୁଁ ବିଧାୟକ ହେଉଥିଲି କହିବା ଠିକ ହେବ ନାହିଁ। ମୋତେ ବିଧାୟକ ପ୍ରାର୍ଥୀ କରାଯାଇଥିଲା। ବର୍ତ୍ତମାନର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ନାମ ଯାହା, ମୋ ନାମ ସେଇଆ। ତେଣୁ ଭୋଟରମାନଙ୍କୁ ଭ୍ରମିତ କରିବା ପାଇଁ, ଲିକୁ ଭାଇଙ୍କୁ ହରାଇବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ଯାହାକୁ ରଚନା କରିଥିଲେ ପୂର୍ବତନ ବିଧାୟକ ବଳବନ୍ତ ରାୟ ଓ ତାଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ଓ ବଲକାର ଠିକାଦାର ଅକ୍ଷୟ କୁମାର ନାୟକ। ସେଥିପାଇଁ ମୋତେ ଆର୍ଥିକ ଲୋଭ ଓ ମୋ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। ସେହି ସମୟ କରିଥିବା ଭୁଲକୁ ମୁଁ ଧର୍ମଶାଳାବାସୀ ଓ ଧର୍ମଶାଳା ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଛି ସେ ତାଙ୍କ ବଡ଼ପଣରେ ନିଶ୍ଚିତ କ୍ଷମା କରିଦେବେ।
ଜାଲିଆତି ବେପାରରେ ବାବୁଙ୍କର ଅଭିଜ୍ଞତା ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି, କିଭଳି ଜମି ପାଇଁ ବାପା ପରିଚୟକୁ ବଳି ଦେଇ ନିଜର ସାଙ୍ଗିଆ ବଦଳେଇ ଦେଇ ଦଲାଲିରେ ପୁରା ଯାଜପୁରକୁ ଗିଳି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଜିତୁଙ୍କ ପାଇଁ କାମ ଦେଲାନି ଷଡ଼ଯନ୍ତ୍ର, ଯେଉଁଥିପାଇଁ ଜିତୁଙ୍କଠୁ 4000ରୁ ଉର୍ଦ୍ଧ୍ୱ ଭୋଟରେ ଲିକୁ ସାହୁ ଜିତିବା ସହିତ 25 ବର୍ଷ କବ୍ଜା କରିଥିବା ଏକ କଜଳ ପାତିଆ ନେତାଙ୍କ କଳା ସାମ୍ରାଜ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥିଲେ। ତେବେ ଦେଶରେ ଭୋଟ ଚୋରିକୁ ନେଇକି ବିଜେଡି ରାସ୍ତାରେ ଗର୍ଜନ କରୁଥିବା ବେଳେ ନିଜ ଦଳର ନେତାଙ୍କ ଏଭଳି କାରନାମା ପାଇଁ ଦଳ କି ଶାସ୍ତି ଦେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।